ବହୁତ ଜଣଙ୍କୁ ମୁଁ ଦେଖିଛି, ସେମାନେ ଦିନସାରା କିଛି ବି କାର୍ବୋହାଇଡ୍ରେଟ୍ ନିଅନ୍ତିନି। ଲଞ୍ଚରେ ବି ସେମାନେ ଭାତ ରୁଟି ନିଅନ୍ତିନି ଏବଂ ଭାବନ୍ତି ଯଦି ଆମେ ଭାତ ରୁଟି ବନ୍ଦ କରିଦେଉଛେ, ତାହେଲେ ଆମର ଓଜନ କମିଯିବ ଏବଂ ଓଜନଟା ମେଣ୍ଟେନ୍ ହେଇକି ରହିବ। କାର୍ବୋହାଇଡ୍ରେଟ୍ ଆମର ମେଜର ସୋର୍ସ ଅଫ୍ ଏନର୍ଜି। ଆମର ଯେଉଁ ଶକ୍ତି ଦରକାର ଆମକୁ କାର୍ଯ୍ୟ କରିବା ପାଇଁ, ସେଟା କାର୍ବୋହାଇଡ୍ରେଟ୍ରୁ ମିଳିଥାଏ। ଯଦି ଆପଣ କାର୍ବୋହାଇଡ୍ରେଟ୍ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେଇଥାଏ, କିଟୋସିସ୍ ହେବାର ଚାନ୍ସେସ୍ ଥାଏ। ତ କାର୍ବୋହାଇଡ୍ରେଟ୍ ଆପଣ one portion in a day ନେଇପାରିବେ। ଭାତ ଆଉ ରୁଟିର ଡିଫରେନ୍ସ ଯେଉଁଟା ମୁଁ କହିଲି, ଆମେ କାହିଁକି କହୁ, ଦେଖନ୍ତୁ, ଭାତଟା ଆପଣଙ୍କର ଆମେ କ୍ୱାଣ୍ଟିଟିଟା ଆମେ କେତେ ଆମାଉଣ୍ଟରେ ନେବା ସେଇଟା ଆମେ ଜାଣିପାରିନଥାଉ। ବେଳେବେଳେ ଆମେ ବେଶୀ ଖାଉ ଖାଉ ବେଶୀ ଖାଇ ଦେଇଥାଉ। ବଟ୍ ରୁଟିଟା ଜଣେ ଖାଉ ଖାଉ କେତେ ଖାଇବ? ଦୁଇଟା କି ତିନିଟା କି ଚାରିଟା କି ପାଞ୍ଚଟା ଖାଏ। ପାଞ୍ଚଟା ଖାଇଲା ପରେ ତାକୁ ଆଉ ଭୋକ ଲାଗିବନି। କିନ୍ତୁ ଭାତଟା ଆମେ ପଖାଳ ହେଲା କି ନର୍ମାଲ ଭାତ ହେଲା, ଆମେ ଅତ୍ୟଧିକ କ୍ୱାଣ୍ଟିଟିରେ ଖାଇ ଦେଇଥାଉ। ତ that is the difference, and calorie intake mostly ଆପଣ ଦେଖିବେ ସେମ୍ ରହୁଛି, ଖାଲି ରୁଟିରେ ସୋଡ଼ିୟମ୍ ରହୁଛି, ରାଇସ୍ରେ କମ୍ ଆମାଉଣ୍ଟର ରହୁଛି। ସୋ ଏଇଟା ଗୋଟେ ମିଥ୍ ସମସ୍ତଙ୍କ ମାଇଣ୍ଡରେ ଥାଏ, ଯଦି ମୁଁ ଭାତ ଖାଇଦେବି ମୋତେ ବେଶୀ ଏନର୍ଜି ମିଳିଯିବ, ରୁଟି ଖାଇଲେ ମୋତେ ବହୁତ ଲାଇଟ୍ ଫିଲ୍ ହେବ ଏବଂ ଯଦି ମୁଁ ଭାତ ବନ୍ଦ କରିଦେବି ମୁଁ ପତଳା ହେଇଯିବି ଏବଂ ରୁଟି ଖାଇଲେ ଆହୁରି ପତଳା ହେଇଯିବି। ସେମିତି କିଛି ନୁହେଁ। ଯେହେତୁ ଆମେ ଓଡ଼ିଆ, ଆମକୁ ଯେଉଁଦିନ ଆଇଁଷ ଭଲ ଲାଗେ, ଭାତ ଖାଇବା ପାଇଁ ଭଲ ଲାଗେ। ତ ମୁଁ ସବୁବେଳେ ଗୋଟେ ଟ୍ରିକ୍ ୟୁଜ୍ କରେ। ଆମ କ୍ଲାଏଣ୍ଟସ୍ମାନଙ୍କୁ ମୁଁ କୁହେ, ଯେଉଁଦିନ ଆପଣ ନନଭେଜ୍ ଖାଉଛନ୍ତି ସେଦିନ ଭାତ ଖାଆନ୍ତୁ ଏବଂ ଯେଉଁଦିନ ଆପଣ ଅଲଗା ଡେରେ ଆପଣ ରୁଟି ଖାଆନ୍ତୁ। ତ ତାଙ୍କର ଡାଏଟ୍ଟା ବାଲାନ୍ସ ହେଇକି ରୁହେ ଏବଂ ୱେଟ୍ଟା ମଧ୍ୟ ବାଲାନ୍ସ ହେଇକି ରୁହେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।